ଏ ବର୍ଷ ପୁରା ବନ୍ଦ ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଲା ବ୍ରେକ୍। ଯାତ୍ରା ମାଲିକଙ୍କ ଅକଲ ଗୁଡୁମ। ମାଲିକଙ୍କ ମନ ଇଚ୍ଛା ରେଟ୍ ଉପରେ ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦ ପର୍ବ। ବର୍ଷା ସିଜନରେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ପାର୍ଟିଗୁଡ଼ିକ ନିଜର ଶୋ ଆରମ୍ଭ କରିଥାନ୍ତି, କିନ୍ତୁ ମାଲିକଙ୍କ ମନ ଇଚ୍ଛା ରେଟ୍, ଟିକେଟ ଦର ବୃଦ୍ଧି ଓ ଦର୍ଶକ ଓ କମିଟିକୁ ଶୋଷଣ ବିରୋଧରେ ଏକାଠି ହୋଇଛନ୍ତି କମିଟି। ଢେଙ୍କାନାଳରେ ବସିଥିବା ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ଲାଗି 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ, ମହାସଂଘ ସହିତ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ।
2025-26 ପାଇଁ ଢେଙ୍କାନାଳ ରାଜ୍ୟର ସମସ୍ତ କମିଟି ଭାଇମାନେ ରାଜି ହେଲେ ଯେ ଆମେ ଯାତ୍ରା ବନ୍ଦ କରିବା ବୋଲି। ଦ୍ୱିତୀୟ କଥା, ଖାଲି ରାଜି ହେଇଗଲେ ତ ତା ପାଇଁ କିଭଳି ଭାବରେ ଯାତ୍ରାଟାକୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ କରାଯାଇ ପାରିବ ସେ ବିଷୟରେ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ ବସି ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ ବସି କଲେକ୍ଟରଙ୍କ ଭାବରେ ଗୋଟେ ଦାବିପତ୍ର ଦିଆଯିବ ଯେ ଢେଙ୍କାନାଳ ଜିଲ୍ଲାରେ ଫ୍ରି ସେଲ୍କୁ ଛାଡ଼ିକି ଯେଉଁମାନେ ଫ୍ରି ସେଲ୍ ଯାତ୍ରା ସେଲ୍ ମାନେ ଫ୍ରିରେ କରିବେ ସେମାନଙ୍କୁ ଛାଡ଼ିକି ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଯାତ୍ରା କରିବେ ସେଟା ଟିକେଟ ସେଲ୍ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ମାଲିକମାନେ ଟିକେ ଆମ ଷ୍ଟେଜକୁ ଓହ୍ଲେଇ ଆସନ୍ତୁ, ଦେଖନ୍ତୁ ଯାତ୍ରା କମିଟି ଭାଇମାନେ କେତେ ଲାଭ କରୁଛନ୍ତି, କ'ଣ କରୁଛନ୍ତି, କେମିତି ହଇରାଣ ହେଉଛନ୍ତି। କେବଳ ଗୋଟେ ଲୋକମାନଙ୍କର ମନୋରଞ୍ଜନ ପାଇଁ ସିଏ ଯାତ୍ରାଟି ନେଇକରି ଗାଁ ମାନଙ୍କରେ ଚଲାଉଛନ୍ତି। କିନ୍ତୁ ଯେତେବେଳେ ମାନେ ପାପର ହାଣ୍ଡି ପୁରିଯାଏ, ସେତେବେଳେ ସେ ଆଉ କିଛି ବାଟ ପାଏନି। ସେ ବର୍ତ୍ତମାନ ଆମେ ସେଇ ବାଟ ବନ୍ଦ ହେଇଯାଉଛି। କ'ଣ ନା ଆମେ ବହୁତ ଅତି କଷ୍ଟ ପାଇଲୁଣୁ ବର୍ତ୍ତମାନ, ସେଇଥିପାଇଁ ଆମ ମହାସଂଘ ଆଜି ନିଷ୍ପତ୍ତି ନେଲା ଯାତ୍ରା ବନ୍ଦ କରିବାକୁ। ତେଣୁ ଆମେ 2026 25-26 ଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛୁ।
2025-26 ପାଇଁ ଢେଙ୍କାନାଳ ରାଜ୍ୟର ସମସ୍ତ।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ସୁମନ୍ତ। ଯାତ୍ରା ପାର୍ଟି କମିଟି ଯୋଉ ନିଷ୍ପତ୍ତି ନେଉଛନ୍ତି ବା ଗୋଟେ ପ୍ରକାର ମହାସଂଘ ଯୋଉ ନିଷ୍ପତ୍ତି ନେଉଛି, ଯାତ୍ରା ପାର୍ଟି ମାନେ ବା କମିଟି ମାନେ ଗୋଟେ ପ୍ରକାର ସେମାନଙ୍କ ଉପରେ ରୋକ ଲାଗିପାରେ ଏବଂ ଯାତ୍ରା ଚଳିତ ବର୍ଷ ନ ହୋଇପାରେ, ଏନେଇ ମଧ୍ୟ ଗୋଟେ ଆଶଙ୍କା କରାଯାଉଛି।
ଯଦି ଆମେ କହିପାରିବା, ଏହା ଗୋଟେ ବଡ ଖବର ଯାତ୍ରା ଜଗତ ପାଇଁ ଯେ ଆସନ୍ତା ବର୍ଷ, ଅର୍ଥାତ ଯାହାକୁ କୁହାଯାଏ 2025-26 ବର୍ଷ ଅଗଷ୍ଟ ମାସରୁ ଆରମ୍ଭ ହୁଏ ଯାତ୍ରା ମାଲିକ ମାନଙ୍କର ଏବଂ ଯାତ୍ରା ପାର୍ଟି ମାନଙ୍କର। କାହିଁକି ନା ଏଇ ମାସରୁ ହିଁ ଢେଙ୍କାନାଳରୁ ଯାତ୍ରା ପାର୍ଟି ତାଙ୍କର ନିଜସ୍ୱ ଶୋ କରିଥାନ୍ତି ବା ଅପେରା ତାଙ୍କର ପ୍ରଦର୍ଶନ କରିଥାନ୍ତି। କିନ୍ତୁ କଥା ହଉଛି, ଏ ନାଟକ ପ୍ରଦର୍ଶନ ଉପରେ କଟକଣା ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। କାହିଁକି ଲଗାଇଛି ନା ଯେଉଁଭଳି ଭାବରେ ରେଟ୍ ବଢି ଚାଲିଛି ଏବଂ ଗୋଟିଏ ରାତିକୁ 4,20,000 ଟଙ୍କା, 3,70,000 ଟଙ୍କା, ତାହା କମିଟି ପକ୍ଷେ ଦେବା ସମ୍ଭବ ନୁହେଁ। ଏଇଥିପାଇଁ କାରଣ ଗୋଟିଏ ପଟେ ଟିକେଟ ରେଟ୍ ବଢିଛି, ଏପଟେ କମିଟିକୁ ଶୋଷଣ କରାଯାଉଛି। କାରଣ ଯୋଉ ରେଟ୍ କରାଯାଉଛି 200, 300, 500 ଟଙ୍କା ଟିକେଟ କରାଯାଉଛି, 400 ଟଙ୍କା କରାଯାଉଛି, ଯାହା ଫଳରେ ମଧ୍ୟ ସେତିକି ପରିମାଣରେ ଲୋକ ହଉନାହାନ୍ତି। ତେଣୁ ଏହାକୁ ନେଇକି କମିଟି ମାନେ ଶୋଷଣର ଶିକାର ହେଇଥିବାରୁ ସେମାନେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଯୋଉ ପାର୍ଟି ଗୁଡ଼ିକୁ 2024 ମସିହାରେ ଢେଙ୍କାନାଳ କମିଟି 40ଟି କମିଟି ଯୋଉ ପ୍ରମୁଖ କମିଟି ରହିଛି, ଯୋଉମାନେ ଏ କ୍ଲାସ ପାର୍ଟିକୁ କଣ୍ଟାକ୍ଟ କରିଛନ୍ତି, ତେଣୁ ସେମାନେ ନିଷ୍ପତ୍ତି ନେଇଛନ୍ତି ସେମାନେ ଯୋଉ ଅଗ୍ରିମ ଦେଇଛନ୍ତି ଯାତ୍ରା ପାର୍ଟିର ଓନର ମାନଙ୍କୁ, ସେ ପଇସାକୁ ସେମାନେ ଫେରେଇ ନେବେ। କାହିଁକି ନା ଏଇଥିପାଇଁ ଫେରେଇ ନେବେ ଯେ ଯେହେତୁ ରେଟ୍ ବଢି ଚାଲିଛି ଦିନକୁ ଦିନ, ତେଣୁ ଏମାନେ ସେ ଟଙ୍କା ଦେଇପାରୁନାହାନ୍ତି। ତେଣୁ ଯାହାଫଳରେ ମଧ୍ୟ ଦର୍ଶକ କମିଟିକୁ ଶୋଷଣ କରାଯାଉଥିବାରୁ କମିଟି ମହାସଂଘ ନିଷ୍ପତ୍ତି ନେଲା ଯେ ଢେଙ୍କାନାଳରେ ଯାତ୍ରା କରାଇଦେବ ନାହିଁ। ଏବେ ଯୋଉ ମାଲିକ ମାନଙ୍କର ଯୋଉ ଏକଚାଟିଆ ନିଷ୍ପତ୍ତି ଥିଲା, ମାଲିକ ମାନେ ଯୋଉ ଅହମ୍ଭାବ ଥିଲା, ମାଲିକ ମାନେ ଯୋଉଭଳି ଭାବରେ ମନମୁଖୀ ନିଷ୍ପତ୍ତି ନେଉଥିଲେ, ସେ ମନମୁଖୀ ନିଷ୍ପତ୍ତି ଉପରେ ଗୋଟିଏ କଟକଣା ଲାଗିଛି।
ବିଲକୁଲ, ଗୋଟେ କଟକଣା ଲାଗିବା ପରେ ମାଲିକ ସଂଘ ମାନେ କଣ କହୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବଡ କଥା ହଉଛି, ଯେତେବେଳେ ମହାସଂଘ ଏଭଳି ନିଷ୍ପତ୍ତି ନେଉଛି, ଯୋଉ ବୁକିଂ ଗୁଡ଼ିକ ହୋଇଛି ସୁମନ୍ତ, ସେମାନଙ୍କ ପାଇଁ ଗୋଟେ ବଡ ଲସ୍। କାରଣ ଢେଙ୍କାନାଳରୁ ଆମେ ଯେମିତି କଥା ହଉଛେ, ଢେଙ୍କାନାଳରୁ ହିଁ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଆପଣ ଯେମିତି କହିଲେ ଅଗଷ୍ଟ ମାସରୁ ହିଁ ଯାତ୍ରା ଆରମ୍ଭ ହୁଏ ଏବଂ ପୁରା ବର୍ଷ ଚାଲିଥାଏ। ତ ବର୍ତ୍ତମାନ ସମୟରେ ଯୋଉମାନଙ୍କ ପାଇଁ ଲସ୍ ରହିବ, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦୁଇଟି କାରଣରୁ ଲସ୍ ହବ। ଯଦି ଆମେ କହିପାରିବା, ଯୋଉ କମିଟି ଗୁଡାକ ବୁକିଂ କରିଛନ୍ତି ଏ କ୍ଲାସ ପାର୍ଟିକୁ, ଯୋଉ ବଡ ବଡ ପାର୍ଟି ରହିଛି, ତେଣୁ ସେମାନେ 50,000 ଟଙ୍କା, 60,000 ଟଙ୍କା, 25,000 ଟଙ୍କା ଏମିତି ଅଗ୍ରିମ ଦେଇଛନ୍ତି। ତେଣୁ ସେମାନେ ଯେତେବେଳେ ଅଗ୍ରିମ ଦେଇଛନ୍ତି ବା ଆଡଭାନ୍ସ ଦେଇଛନ୍ତି, ତେଣୁ ତାକୁ ଫେରେଇ ନେବା ପାଇଁ ତେଣୁ ସେମାନେ ଯାତ୍ରା କମିଟି ମହାସଂଘକୁ ଜିଲ୍ଲା କମିଟି ଅନୁରୋଧ କରିବ ଏବଂ ଏ ସଂକ୍ରାନ୍ତରେ କମିଟି ମହାସଂଘ ମାଲିକ ମାନଙ୍କୁ ଅବଗତ କରାଇବ। ଯଦି ମାଲିକ ମାନେ ଅଟୋମେଟିକାଲି ସେ ପଇସା ନ ଫେରାଇବେ, ତାହା ଲସ୍ ରହିବ। ଏବଂ ଯଦି ରେଟ୍ କମେଇବେ, ଅର୍ଥାତ ଯୋଉ ରେଟ୍ ପୂର୍ବ ଭଳି ଥିଲା 2 ଲକ୍ଷ ଟଙ୍କା, 1,70,000 ଟଙ୍କା, ଯଦି ସେଇ ରେଟ୍ରେ ରାଜି ହେବେ ଯାତ୍ରା ମାଲିକ ମାନେ ଯାତ୍ରା କରିବା ପାଇଁ, ତାହେଲେ ଯାତ୍ରା ଚାଲିବ। କିନ୍ତୁ ଏପଟେ ଯାତ୍ରା କମିଟି ମହାସଂଘ କହିଛି ଯଦି ରେଟ୍ ନ କମେଇବେ ଏବଂ ମନମୁଖୀ ଭାବରେ 3,70,000, 4,20,000 ନେବେ, ତାହେଲେ ଯାତ୍ରା କରେଇଦେବେ ନାହିଁ। ବାକି ଯଦି କୌଣସି ଜାଗାରେ ଢେଙ୍କାନାଳ ଯାତ୍ରା।
ବିଲକୁଲ ବିଲକୁଲ। ତ ସୁମନ୍ତ, ଏନେ ଆଗକୁ କଣ ହେଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।